ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ।
କଣ କରୁଛୁ ତୁ? ଲିପଷ୍ଟିକ୍ ଲଗଉଛୁ?
ଦେଖନ୍ତୁ ଗୁନୁ କେମିତି ତା ମା ପାଖରେ ଗେଲ ହେଉଛି।
ଆଉ କଣ କହିଛି ଜାଣିଛୁ ନା?
ମୁଁ କାଇଁ?
ରାତି ଜାଣିଛୁ ନା? କହିଲା,
ମୁଁ କାଇଁ ଡୁଡୁ? ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ବେଟା।
ମୁଁ ଶୋଇକି ଭାବୁଛି ମୁଁ ରହିପୁର ଅଛି ବୋଲି, କିନ୍ତୁ ତୁ ଏତେବେଳେ ହେଲାଣି ଶୋଇଛୁ କଣ ତୁ?
ମୋର 5ଟାରେ ନିଦ ଲାଗିଲା।
ଆଲୋ ହେ। କାନ୍ଦୁନୁ
ମୁଣ୍ଡ ବାଜିବ ଲୋ କବାଟରେ। ଡୁଡୁ ଅନା, ଡୁଡୁ, ଦି ଭଉଣୀ କଣ ରହ ଟିକେ ପୁଅ ଉଠୁ। ଦି ଭଉଣୀ କଣ କାଣୀ ଭାରତବାସୀ ହକରା କରି ହେଇଗଲା ଟିକେ ଦି ଜଣ। ଧନା ଧନ ଅସନା ଲାଗିବ। ଇହି। ଆସ ବୁଲିବାକୁ ଯିବା, ଆସ ଆସ ବୁଲିବାକୁ ଯିବା, ଆସ ଚାଲ ବୁଲିବାକୁ ଯିବା। ରହୁଛ କଣ? ହୁଁ, ଏ ଅଜା ଆଇଲେଣି। ନେଇ ଜରି ଆଣନୁ ଅଜା ପାଖରୁ, ଯା ଅଜାକୁ ଡାକି ଆଇଲୁ। ଅଜା କଣ କରୁଛ? ବା ଝିଅ ବା କଣ କହୁଥିଲା?
ତାର ମାଛ ତ ଫେବରେଟ।
ଫିସ୍ ଖାଇବୁ? ଫିସ୍ ଧନ ବୋଧେ। ପୁଅ ତୁ ଏଇନା ଉଠିଲୁ? ତୋ ପାନିଆ ଥୋଇଛି ଥାକରେ କାଢିକି, ଯା ନେଇଯିବୁ। ତୋ ପାନିଆ, ତୋ କିଲିପି, ତୋ ଲିପଷ୍ଟିକ ସବୁ।
ଏଟା କଟନ ଟା ନା ସିଲ୍କ?
ଏଇଟା ଅନଲାଇନରେ ଭଲ ଲାଗୁନି? ମାନେ ଡେଲି ୟୁଜ୍ କରିବାକୁ ଭଲ। ମୁଁ ତ ଏମିତିଆ ଡେଲି ୟୁଜ୍ କରେ। ହୁଁ, ଆଉ ଗୋଟେ ହେଇ କୋଉଠି ମାର୍କେଟ ହଠାତ୍ କିନା ପଳେଇଲୁ, ଏଇଗୁରା ସବୁ ଚଳିବ।
ସ୍ମୁଥ ଲାଗେ ନଥିଲା ନଥିଲା। ଅଣ୍ଟା ହଲେଇ ଦେ, ଅଣ୍ଟା ହଲେଇ ଦେ,
ଦିନ ବସି ଦେଖ, ଏର ଷ୍ଟେପ୍ସ ଆସିବ, ମାରିଲେ ଗୀତ ଆସିବ।
ଅଣ୍ଟା ହଲେଇ ଦେ ମୁନୁ। ସେ ଶାଢୀଟା ଚେଇଁ ଚେଇଁ କରୁଛି କଣ? ଉପୁରିକୁ ହାତ କରି, ହଁ, ଡେଇଁକି କେମିତି ନାଚ ନାଚ।
କଫି।
ଆଉ ନିଶା ନିଶା ରାତି ଲଗଉନୁ।
ହାତରେ ଚୁଡ଼ି ସେତେବେଳେ ଅନ୍ୟମନସ୍କରେ ଏପଟ ଦେଖିଲା ବେଳକୁ ସୂତା ବନ୍ଧା ହେଇଥିବ, ସୂତା ତ ବନ୍ଧା ହେଇଥିବ।
ଗାଧେଇବି, କିଛି କାମ କରିବାକୁ ଇଚ୍ଛା ହଉନି।
ପୂଜା କରିବି କାଲି ନା ଏଇଟା କେମିତି ବୁଡ଼େଇ ଦେବୁ।
ମୋର ଅନ୍ୟମନସ୍କରେ ବା ସେ ଯୋଉ ଝିଅ ସାଙ୍ଗରେ ଯାଉଥିଲେ, ମୁଁ ତାଙ୍କୁ ଡାକୁଥିଲି ଗୋଟେ କଣ ପାଇଁ, ମୋର ଆଉ ଲକ୍ଷ୍ୟ ନାହିଁ, ମୁଁ ଚୁଡ଼ି ଖୋଲିଦେଇ ଯାଇଛି।
ମୋର ଉଠିନି, ମୁଁ ଇଏ କରୁଛି ଭେଷ।
ନଣ୍ଡା
ହଗିଗଲା।
କାହିଁକି?
ନଣ୍ଡା ହେଇଯାଇଥାନ୍ତା।
ତୋର ଚିନ୍ତା ହେଲା ଉକୁଣି।
ମୁଁ ଚୁଡ଼ି ଖୋଲୁଛି, ସେ ଖୋଲୁଛନ୍ତି।
ନଣ୍ଡା ହେଇଥିଲେ ନା ଉକୁଣି ହେଇନଥାନ୍ତା।
ତୁ ଉକୁଣି ପାଇଁ ନାଚୁଛୁ।
ଉକୁଣି ନାହାନ୍ତି ବା।
ମୁଁ ଜାଣିଛୁ ଆଜି
ହଉ ଯା ସେ ଗୋଟିଏ
ସେ ସେଇଆ କହୁଛି କେଜାଣି।
କାଲି ତାଙ୍କ ବୋଉ ଏଇ ପଟେ ପଟେ ଚୁଡ଼ି
ସେଇଟା କଣ ଝୁଲୁଛି?
ସେ ଟାଉନ।
ବାହାରେ ସର୍ଭିସ କରିଛନ୍ତି ନା ସେମାନେ। ସେ କଥା କହୁଛୁ। ଭବାନୀପାଟଣା ଗୋଟେ ଝିଅ ଆମ ଦିଦି ହେବେ, ସେ ଟୋଟାଲି ବ୍ରାହ୍ମଣ ଘର ନୁହେଁ, ଖଣ୍ଡାୟତର ବାରିପଦା ତାଙ୍କର। ସେ ଟୋଟାଲି ଚୁଡ଼ି ପିନ୍ଧନ୍ତିନି। ତାଙ୍କ ସ୍କୁଲରେ ଚୁଟି ମିଳିଲାନି, କହିବେ ସେଠି ଚୁଡ଼ି ପିନ୍ଧିବାକୁ ଆଲାଉ ନାହିଁ।
ଚାଲ ଗାଧେଇବି ଚାଲ।
ଚୁଡ଼ି ନ ପିନ୍ଧିଲେ ସୂତା ଫୁତା ଗୋଟେ ହାତରେ ଥିବା ଦରକାର ନା ନାହିଁ?
ସିଏ ସିନ୍ଦୁର ଯିଏ କହିବେ ଏଗୁଡ଼ା ଝିଅ ଟୋଟାଲି, ତାଙ୍କ ପୁଅ ହେଲାଣି ଏଡ଼େ ବଡ଼ଟା, ସେ କିଛି ସିନ୍ଦୁର ଫିନ୍ଦୁର କିଛି ଟୋଟାଲି ପିନ୍ଧନ୍ତିନି।
ଡୁଡୁ, ଏ ଡୁଡୁ,
ସେ ଝିଅଟା
ତୋ ବାହାଘର ମୂଲ୍ୟ କଣ?
ହାଇ କହିଲୁ।
ବା ମୂଲିଆ ସିନା ଯୋଉଦିନ ନାଇଟି ପିନ୍ଧିଛି ସବୁ।
ଆଉ ଏ ଫର୍ କହିଲୁ, A for, B for, B for,
ଏଇଟା ମୁଁ
ପୁଣି ଉପରକୁ ଯିବେ। କଣ ଗୁଣ୍ଡା? କୋଉଠି ଗୁଣ୍ଡା?
ମୁଁ ଉପରୁ ଚଢିଲା ମୋ ଗୋଡ ହାତ ସବୁ କଣ ହେଇଯାଉଛି।
B for କଣ?
C for?
ଗୋଟେ ଫାଜିଲା ପାଠ କହିଦେ। ସି ଫର୍ 2 ଦିନ ଲେଖା ହେଇନି।
D for?
କଣ କହ?
ସେଟା ମଜା କରେ। D for? E for? E for? ଆଉ F for? G for? H for?
H for କଣ କହ? ମୋ ବୟସ ଗୋଟେ ନାଁ କହିବୁ ବୋଲି କହ।
H for?
ହେନ୍। ହଁ, ହର୍ସ। ତାପରେ I for?
ଜଲ୍ଦି ଜଲ୍ଦି କହିଦେ। I for?
I king.
ଜାଣିଛ। I for?
ଝିଅ I king.
I for?
Ice cream.
J for? K for? L for? M for? N for? O for? P for?
ପୁଷ ମାଉସୀ।
P for?
ପୁଷ ମାଉସୀ। ନାଇଁ, ପୁଷ ମାଉସୀ।
Q for? R for? S for? T for? U for? V for? W for?
ଭାତ ଯାଉ ସିଆଡ଼େ।
X for? Y for? Z for?
ଆଜି ମାମୁଁ ମାଇଁ ଘରକୁ ଆସୁଛନ୍ତି, ତ ସେଥିଲାଗି ମମି ଏଠି କଖାରୁ ହେରିକା କାଟିକି ରଖିଛନ୍ତି, ଶାଗ ଭାଜିବେ ଆଉ କୋବି ତରକାରୀ କରିବେ। ଆଉ ଏଠି ମସଲା ହେରିକା ସବୁ ବାଟି ବୁଟି ରେଡ଼ି କରି ରଖିଦେଇଛନ୍ତି, ତରକାରୀ ବସେଇବେ। ବାପା ଏଠି ସଜନା ଶାଗ ବସିକି ବାଛୁଛନ୍ତି, କାରଣ ଲେଟ୍ ହେବ, ତ ସେଥିଲାଗି ବାପା ଏଠି ବାଛୁଛନ୍ତି। ସେଠି ଭାତ ବସିଛି ଆଉ କ୍ଷୀର ବସିଛି, ଆଉ ଜଣେ ମାଛ ବି ଆଣିକି ଦେଇ ଦେଇଥିଲେ, ତ ସେଥିଲାଗି ଏଠି ମାଛରେ ଲୁଣ ହଳଦୀ ହେରିକା ଗୋଳେଇକି ରଖିଦେଇଛନ୍ତି। ଆଉ ତ ଏଠି ଚୁଲିରେ ଭଜା ବସେଇ ଦେଇଛନ୍ତି, ମାଛ ଭଜା। ମାଛ ଭଜା ସରିଲା ପରେ ତରକାରୀ ହେବ।
କେହି ଆସିନାହାନ୍ତି। 4 ତାରିଖ ପରେ ଯାହା ଦେଖିବା। ନାଇଁ, ମୁଁ ବା ଟିକେ ପଳେଇ ଆସିଛି, ଏବେ କଟକ ପଳେଇ ଆସିଛି। ତାପରେ ଦୁବାଇ ଯିବି। ଦୁବାଇରୁ ତମର ପା ସେ ଇଏ ଦୁବାଇରେ ଅଛି।
ହଁ, ମୀନା ବଢ଼ିଆ ରାନ୍ଧିଛନ୍ତି ଶାଗ ଆଉ କୋବି ତରକାରୀ, ବହୁତ ବଢ଼ିଆ ହେଇଛି।
ଆଚ୍ଛା, ନାଇଁ, ମୁଁ ଦୁବାଇ ଯାଉଛି।
ଡାଲିଟା ବି ଏତେ ଦିନ ପରେ ଗାଁ ଦେଶୀ ମୁଗ ଡାଲି ଏତେ ଟେଷ୍ଟି।
ଆମର କାଲି ପହରଦିନ।
କଣ କହିବା, ବହୁତ ବଢ଼ିଆ ରାନ୍ଧିଛ।
4 ତାରିଖରେ। 4 ତାରିଖ ଆସିଲେ କଣ କରିବା କହିବି? ଏ ଦେଖ ଫଟୋ। ରହିଥା ରହିଥା, ଟିକେ ରହିଥା, ଫଟୋ ଉଠେଇବା। କଣ କଣ ହଁ।
କଣ ଦେଲ?
ନା, କଣ ଦେଲୁ ନା, କରିଦଉଛି ସେମିତି ଆଉ, ଖରାରେ ଦେଖା ହଉନି।
ଏ କଳା କଳା ସବୁ ଦିଶିବ।
ସେ ନଡ଼ିଆ ନେଇଯାଉନ, ଯୋଉ ଦେଇଦବ। ହାପିକି।
ଅଛି।
ହାପିକି ଦେଇଦବ।
ସେଥିରୁ ଆଉ ଦିଟା ଦେଇଦେବୁ।
ଅଛି, ହଁ।
8 6 10 6 8ଟା ଖଣ୍ଡେ ଅଛି।
ମୁଁ ଯାଉଛି, କୈଳାସ ଖାଇନି, ତୁ ଯା।
ହଁ।
ଯା ଯା, ଖାଇବ।
ଏନା ଯିବ ଜିଗିନିପୁର, ତାପରେ ଦେଇ ଘରୁ। ନା, ଜିଗିନିପୁର ତାପରେ ଦେଇ ଘରୁ।
ହଁ, ମୁଁ ସେପଟେ ବସିବି, ଖରା ଏପଟେ ବହୁତ। ଦେଇ ଘରକୁ ପରେ ଯିବ ବୋଧେ, ଜିଗିନପୁର ଏଇ ବାଟେ ପଡ଼ିବ ନା?
ହୁଁ।
ଜିଗିନପୁର ଯାଇକି ଦେଇ ଘରକୁ। ଜିଗିନପୁର କେହି ନାହାନ୍ତି, ଖାଲି ମାମୁଁ ଟିକେ ବନେଇ ଖବର ଯାହା ପାଇଲେ, କେହି ନାହାନ୍ତି। ଯଦି ଅନି କହିଥିବ, ସେ ବୋହୂଟା ଯଦି ରହିଯାଇଥିବ ଟିକେ, ସେ ପୁଣି ଯିବ ତା ବାପ ଘରକୁ।
ଏଠି ଆମ ଶାଗ ବଛା ହେଇ କଟା ହେଇକି ଥୁଆ ହେଇଛି। ଆଉ ନାନୀ ଆଇଁଷ ଖାଇବନି, ତ ସେ ତାର ଶାଗ ତରକାରୀ ଖାଇବ, ଆମେ ମାଛ ତରକାରୀ ଖାଇବୁ। ଏଠି ମାଛ ବହୁତ ଥିଲା, ତ ସେଥିଲାଗି ଭଜା ରହିଛି ଆଉ ଅଧା ତରକାରୀ ହେଇଯାଇଛି। ଆଉ ଏଠି ତରକାରୀ ଆମର ସରିଲାଣି।
ଏଠି ଭଜା ମାଛ ଅଛି, ଶାଗ ତରକାରୀ ହବ। ବଡ଼ି କାଟିଦେଲୁ କି? ବାଇଗଣ କାଟି ଟିକେ ନାନୀ ଭାଜିବ। ଏଠି ଡାଲି, ଏଠି ବାପାଙ୍କୁ ପାଣି ବଇଛି, ଏଠି ବଡ଼ି ଭଜା ହେଇ କଢ଼ାଇ ଥୁଆ ହେଇଛି। ରୋଷେଇ କରୁନୁ? ଟିକି ନାନୀ ରୋଷେଇ କରୁଛି ଶାଗ ତରକାରୀ।
ନାଲୋ, ରାମ୍ପି ଦବ ଏକାଥରେ, ଲୁଗା ଟେକି କାମୁଡ଼ିକି ଫୋପାଡ଼ି ଦଉଛି ବୋଉଲୋ।
ହଁ, ସାଇଜରେ ଧରିକି ବସିଲାଣି।
ମୁଁ ବା ଧରିଛି, ମୁଁ ବା ନଗେଇଛି।
ହେଇଲୋ।
ଜାଗା ପାଉନି କୋଉଠି?
ସେ ମେନ୍ ଖାଇବାକୁ ପାଉନାହାନ୍ତି ଏଇନା।
ହଁ।
ଯଦି ବାଡ଼ ନଥାନ୍ତା।
ବୋଉ କୁଆଡ଼େ? ବୋଉ ଡାକୁନୁ, ଦେଖିଲୁ ତ?
ପାଟି କରିଛୁ? ଗେଲା କରୁଛୁ। ବୋଉ ଦେଖ ମ ଆମ ପ୍ରେମ ଗେଲା କରୁଛି ଲୋ ତାକୁ।